ପଶ୍ଚିମ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି। ଆଜି ଝାରସୁଗୁଡ଼ା ଥିଲା ଦେଶର ସବୁଠୁ ଉତ୍ତପ୍ତ ସହର, ତାପମାତ୍ରା ଥିଲା 44। ରାଜ୍ୟରେ 12 ସହର ତାପମାତ୍ରା 40 ଉପରେ। କାଲି ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହୋଇପାରେ ବର୍ଷା। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆକାଂକ୍ଷା ଜିଲ୍ଲା ଢେଙ୍କାନାଳ ଗସ୍ତ କରି ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 10 କେନ୍ଦ୍ରମନ୍ତ୍ରୀଙ୍କ 10 ଆକାଂକ୍ଷା ଜିଲ୍ଲା ଗସ୍ତକୁ ନେଇ ଜୋର ଧରିଲା ରାଜନୀତି। ବିଜେଡି କହିଲା ଖାଲି ସର୍ଭେ ଓ ସମୀକ୍ଷା କଲେ ହେବନି, ଅଧିକ ଅନୁଦାନ ଦିଅ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରୁ ଏଯାଏ ବି ଉଠିପାରିନି ପରଦା। ଦୟାଲ ଆଶ୍ରମର କେୟାରଟେକର ସୁନର ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ବୟାନ ରେକର୍ଡ। ଟୋଲ୍ ଗେଟ୍ରୁ ଶର୍ମିଷ୍ଠାଙ୍କ କାରର 2ଟି ସିସିଟିଭି ଫୁଟେଜ୍ ପାଇଲା କ୍ରାଇମବ୍ରାଞ୍ଚ, ଯୋଡ଼ାଗଲା କ୍ରାଇମ୍ ସିକ୍ୱେନ୍ସ। କାଲି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ। ଘରେ ଘରେ ଜମିବ ପଣା, ପାଳନ ହେବ ପଣା ସଂକ୍ରାନ୍ତି। ସେପଟେ ରାଜଧାନୀ ଦିବସ ପାଇଁ ସଜେଇ ହୋଇଛି ଭୁବନେଶ୍ୱର।